ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଲଭ୍ ଷ୍ଟେସନର ଏଇ ଗୀତ ଆପଣ ଦେଖିଥିବେ, ହିରୋ ବାବୁସାନ କୋଉ ଭଳି ଏ ଗୀତରେ ନାଚୁଥିଲେ ଏବଂ ହିରୋଇନ୍ ଥିଲେ ଏଲିନା। ମୁଁ ଯଦି କହିବି ଏବେ ବାବୁସାନଙ୍କ ପାଇଁ କିଏ ଜଣେ ଟାଟୁ କରିଛନ୍ତି, ଯେତେବେଳେ ଲଭ୍ ଷ୍ଟେସନ ଫିଲ୍ମରେ ବାବୁସାନ କାହାର ଗୋଟେ ଟାଟୁକୁ ଦେଖି ଦିୱାନା ହେଇଯାଇଥିଲେ, କିନ୍ତୁ ଏବେ ବାବୁସାନଙ୍କର ଜଣେ ଫ୍ୟାନ୍ ଅଛନ୍ତି ଯିଏ ବାବୁସାନଙ୍କ ଟାଟୁ ନିଜ ଛାତିରେ କରିଛନ୍ତି ଆଉ ବାବୁସାନଙ୍କ ପାଇଁ ଦିୱାନା ହେଇଯାଇଛନ୍ତି। ଆପଣ ଜାଣିଥିବେ ବାବୁସାନଙ୍କର ଜଣେ ଫ୍ୟାନ୍ ଅଛନ୍ତି ଯାହାଙ୍କ ନାଁ ରହିଛି ଅଜୁ, ଯିଏକି ବାବୁସାନଙ୍କ ପାଇଁ ଏତେ କ୍ରେଜି ଯେ ବାବୁସାନଙ୍କ ଫିଲ୍ମ ରିଲିଜ ହେଲେ ସେ ସାଇକେଲ ନେଇ ଭୁବନେଶ୍ୱର ପଳେଇ ଆସନ୍ତି ଏବଂ ବାବୁସାନଙ୍କ ଫିଲ୍ମ ଦେଖନ୍ତି। ବାବୁସାନଙ୍କର ଖୁସି ହେଉ କିମ୍ବା ତାଙ୍କ ଲାଇଫର କୌଣସି ଅସୁବିଧା, ସବୁବେଳେ ସେ ତାଙ୍କ ସାଙ୍ଗରେ ଥାନ୍ତି ଏବଂ ବାବୁସାନଙ୍କ ସପୋର୍ଟ ନିଅନ୍ତି। ଏବେ ବାବୁସାନଙ୍କର ପାୱାର ବୋଲି ପିକ୍ଚର ଯାଇଛି, ନୂଆ ଫିଲ୍ମ ଆସୁଛି ଏବଂ ବାବୁସାନଙ୍କ ପାଇଁ ଲକ୍ଷ ଲକ୍ଷ ଓଡ଼ିଆ ଦିୱାନା। କିନ୍ତୁ ସେଇ ଦିୱାନାମାନଙ୍କ ଭିତରେ ବାବୁସାନଙ୍କର ଇଏ ହେଉଛନ୍ତି ଜଣେ କ୍ରେଜି ଫ୍ୟାନ୍, ଯିଏକି ବାବୁସାନଙ୍କର ଟାଟୁକୁ ନିଜ ଛାତିରେ କରିଛନ୍ତି ଆଉ ତାଙ୍କ ନାଁ ହେଉଛି ଅଜୁ। ବାବୁସାନଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ମାନଙ୍କ ଭିତରେ ସବୁଠୁ ନମ୍ବର ୱାନ୍ ଫ୍ୟାନ୍ ହେଉଛନ୍ତି ଏଇ ଅଜୁ, ଯିଏକି ବାବୁସାନଙ୍କ ଟାଟୁକୁ ନିଜ ଛାତିରେ କରିଛନ୍ତି। ଇଏ ହେଲା ତାର ଭିଜୁଆଲ। ଆପଣମାନେ ଜାଣିଥିବେ ଯେ ବଲିଉଡ କଥା କୁହନ୍ତୁ, ଅଲିଉଡ କଥା କୁହନ୍ତୁ, ଟଲିଉଡ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଏବଂ କ୍ରିକେଟ କଥା କୁହନ୍ତୁ, ସମସ୍ତେ ନିଜ ନିଜର ଫେଭରେଟ୍ ପ୍ଲେୟାର କଥା କୁହନ୍ତୁ କିମ୍ବା ଫିଲ୍ମ ଷ୍ଟାର, ସେମାନଙ୍କର ଟାଟୁ ନିଜ ଶରୀରରେ କରିଥାନ୍ତି। ଆଉ ଏଇ କ୍ରେଜ୍ ଓଡ଼ିଶାରେ ବି ଆରମ୍ଭ ହୋଇଛି, ଅର୍ଥାତ୍ ଅଲିଉଡରେ ବି ଆରମ୍ଭ ହୋଇଛି। ଲଗାତାର ହିଟ୍ ପରେ ହିଟ୍ ଦେଉଥିବା ସୁପରଷ୍ଟାର ବାବୁସାନଙ୍କର ଟାଟୁ କରିଛନ୍ତି ତାଙ୍କର ଜଣେ କ୍ରେଜି ଫ୍ୟାନ୍ ନିଜ ଛାତିରେ, ଆଉ ତାଙ୍କ ନାଁ ହେଉଛି ଅଜୁ। ଇଏ ହେଉଛି ଅଜୁଙ୍କ ଛାତିରେ ଥିବା ବାବୁସାନଙ୍କର ଟାଟୁର ଫଟୋ।